ନାଇଁ, ଗଲାକାଲିରୁ ମୁଁ ଫୁଲବାଣୀରେ ଉପସ୍ଥିତ ଅଛି। ତାପରୁ ବହୁତ ଜିଲ୍ଲାକୁ ଯାଇଥିଲି और जो ଆମର ଆଣ୍ଟି ନକ୍ସଲ ଅପରେସନ୍ ଏସବୁ ଜିଲ୍ଲାରେ ଚାଲିଛି, ସେଇଟା ରିଭ୍ୟୁ କରାହେଉଛି। ଆମେ କେତେ ବାଟ ଯାଇଛୁ और ଫର୍ଦର ଆମର କ'ଣ ଷ୍ଟ୍ରାଟେଜି ଅଛି, କ'ଣ କରିବାର ଅଛି, ସେସବୁ ବିଷୟରେ ସିନିୟର ଅଫିସର ମାନଙ୍କ ସାଙ୍ଗେ, ଫିଲ୍ଡ ଅଫିସର ମାନଙ୍କ ସାଙ୍ଗେ ଚର୍ଚ୍ଚା କରାହେଇଛି। ତା ଛାଡ଼ିକି ଆମର ଯେଉଁ ଅନ୍ୟାନ୍ୟ ଆଡ଼ମିନିଷ୍ଟ୍ରେଟିଭ୍ ମ୍ୟାଟର୍ସ ରହିଛନ୍ତି, ସେ ବିଷୟରେ ବି ଆଲୋଚନା କରାହେଇଛି। ଆପଣମାନେ ଜାଣିଛନ୍ତି, ଅନରେବଲ୍ ୟୁନିୟନ ହୋମ୍ ମିନିଷ୍ଟର ଗୋଟେ ଡେଟ୍ ନିର୍ଦ୍ଧାରିତ କରିଛନ୍ତି, 31 ମାର୍ଚ୍ଚ 2026, ମାଓବାଦୀକୁ ନିପାତ କରିବା ପାଇଁ। ସେହି ଦିଗରେ ଓଡ଼ିଶା ପୋଲିସ କାର୍ଯ୍ୟ କରୁଛି। ଆପଣମାନେ ଜାଣିଛନ୍ତି, ଗଲା ବର୍ଷ ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ ଏସବୁ ଜିଲ୍ଲାରେ ଆମର ପୁରା ବର୍ଷରେ ଗଞ୍ଜା ଡିଷ୍ଟ୍ରକ୍ସନ୍ ପାଇଁ କାମ ଚାଲିଥିଲା और ସେଥିରେ ଆମେ ବହୁତ ସଫଳତା ବି ପାଇଥିଲୁ। ସେହି କାମକୁ ଆମେ ଏ ବର୍ଷରେ ବି ଆଗକୁ ବଢ଼ାଉଛି। ଜିଲ୍ଲା ପୋଲିସ ମାନେ ଆୱେରନେସ୍ ବି କ୍ରିଏଟ୍ କରିଛନ୍ତି। ତାପରେ ବି ଯୋଉଟେ ଯୋଉଟେ ସେମାନେ ଦେଖୁଛନ୍ତି କଲ୍ଟିଭେସନ୍ ହେଉଛି, ଚାଷ ହେଉଛି, ସେଟାକୁ ନଷ୍ଟ କରିବା ପାଇଁ ପଦକ୍ଷେପ ନିଆଯାଉଛି। ବାରମ୍ବାର ରାଜ୍ୟ ସରକାର ତରଫରୁ ଅପିଲ କରାଯାଇଛି, ଓଡ଼ିଶା ପୋଲିସ ତରଫରୁ ଅପିଲ କରାଯାଇଛି, ଯେଉଁମାନେ ମାଓବାଦୀ କାର୍ଯ୍ୟକଳାପରେ ସଂଶ୍ଳିପ୍ତ ଅଛନ୍ତି, ସେମାନେ ଏ ରାସ୍ତାଟା ଛାଡ଼ନ୍ତୁ और ମୁଖ୍ୟ ଧାରାରେ ସାମିଲ ହୁଅନ୍ତୁ। ସେଥିପାଇଁ ସବୁ ସୁବିଧା ଦିଆଯିବ और ଆମ ରାଜ୍ୟର ଗୋଟେ ଭଲ ସରେଣ୍ଡର ପଲିସି ରହିଛି। ସେ ସରେଣ୍ଡର ପଲିସି ଅନୁଯାୟୀ ସେମାନେ ପୋଲିସ ପାଖରେ ଆସିକି ସରେଣ୍ଡର କଲେ ସବୁ ଯେଉଁ ସରେଣ୍ଡର ପଲିସି ଅନୁଯାୟୀ ସେମାନେ ପାଇବା କଥା ପାଇବେ। ଧନ୍ୟବାଦ।